ପିଲାମାନେ, ଆଜି ଆଉ ଥରେ ତୁମମାନଙ୍କୁ ସ୍ୱାଗତ କରି ମୁଁ ମୋର କାଞ୍ଚନ ଟିଚିଂ ପଏଣ୍ଟସରେ ଭିଡ଼ିଓ ତିଆରି କରୁଛି। ଆଜି ପଢ଼ିବା ଭଗ୍ନାଂଶ କାହାକୁ କହନ୍ତି, କେତେ ପ୍ରକାର, ତାକୁ ଚିହ୍ନିବା କିପରି। ମନେ ରଖିଥାଅ, ଭଗ୍ନାଂଶ କାହାକୁ କହନ୍ତି, କେତେ ପ୍ରକାର, ତାକୁ ଚିହ୍ନିବା କିପରି। ବହୁତ କମ୍ ସମୟ ଭିତରେ ତୁମକୁ ବୁଝେଇବି, ମନ ଦେଇ ଶୁଣ। ପ୍ରଥମେ ହେଲା ଭଗ୍ନାଂଶ କାହାକୁ କହନ୍ତି। ଭଗ୍ନାଂଶ ଏକ ସଂଖ୍ୟା ଯାହାକି କୌଣସି ବସ୍ତୁର ଏକ ଅଂଶ, ଭଗ୍ନ ଅଂଶ ଭଗ୍ନାଂଶ। ମନେ ରହିଲା? ଭଗ୍ନ ଅଂଶ ମାନେ ଭାଙ୍ଗିକି ଗୋଟେ କିଛି ଅଂଶ ନିଆହେଇଛି। ମନେକର ଏଇଟା ଗୋଟେ ବସ୍ତୁଟେ, ୟାକୁ ଆମେ ଏଠୁ ଭାଙ୍ଗିଦେଲେ, ଦୁଇ ଭାଗ କରିଦେଲେ, ତାହେଲେ ଏ ପୂର୍ଣ୍ଣ ବସ୍ତୁଟା ହେଲା 1। ୟାକୁ ଯେତେବେଳେ ଦୁଇ ଭାଗ କରିଦେଲେ, ତାକୁ ଇଏ ଗୋଟେ ଅଂଶ, ଇଏ ଗୋଟେ ଅଂଶ। କେତେ ଭାଗ କଲେ ନା ଦୁଇ ଭାଗ କଲେ। ଦୁଇ ଭାଗରୁ ମୁଁ ଏଇ ଭାଗଟା ବର୍ତ୍ତମାନ ନେଲି। ତାହେଲେ ୟାକୁ କେମିତି ପ୍ରକାଶ କରାଯିବ ନା ଉପରେ ଗୋଟେ ଭାଗ ନିଆଗଲା, ଭାଗ କରାଗଲା 2, ତାହେଲେ 1 ବିଭକ୍ତ 2 ୟାକୁ ପଢ଼ାଯାଏ ଏମିତି। ଯେତେ ଭାଗ ନିଆଗଲା ସେଟା ଉପରେ ରହିବ, ଏହାକୁ କୁହାଯାଏ ଲବ। ଏବଂ ଯେତେ ଅଂଶ ନିଆଗଲା ତାକୁ ଉପରେ ରହିବ, ତାକୁ କୁହାଯିବ ଲବ। ଯେତେ ଭାଗ କରାଗଲା ତାହା ତଳେ ରହିବ, ତାକୁ କୁହାଯିବ ହର। ମନେ ରହିଲା? ତାହେଲେ ଏହା ଏକ ବସ୍ତୁର କିଛି ଅଂଶ। ଭଗ୍ନାଂଶ ହେଉଛି କୌଣସି ବସ୍ତୁର କିଛି ଅଂଶକୁ ଆମେ ଭାଙ୍ଗିକି ନେଉଛେ। ତେଣୁ ଯେତିକି ଅଂଶକୁ ନେଉଛେ ତାକୁ କୁହାଯାଏ ଲବ, ଯେତିକି ଅଂଶରେ ପୁରା ଜିନିଷଟି ଅଛି ତାକୁ କୁହାଯାଏ ହର। ମନେକର ଏଇଟା ଗୋଟେ ସଂଖ୍ୟା, ଏ ଗୋଟେ ଜିନିଷ, ୟାକୁ ମୁଁ କେତେ ଭାଗ କଲି? 3 ଭାଗ କଲି। ତାହେଲେ କେତେ ଭାଗ କଲି? ଯେତିକି ଭାଗ କଲି, 3 ଭାଗ କଲି, 3ଟା ତଳେ ରହିବ। ମୁଁ ମନେ କଲ ଗୋଟେ ଭାଗ ନେଲି, ତାହେଲେ 1 ଉପରେ ରଖାଯିବ। ଅର୍ଥାତ୍ ଏଇ ଅଂଶଟା ହେଲା 1 ବିଭକ୍ତ 3, ଏ ଅଂଶ ବି 1 ବିଭକ୍ତ 3, ଏ ଅଂଶ ବି 1 ବିଭକ୍ତ 3। 3 ଭାଗ କରାହେଇକି ଗୋଟେ ଗୋଟେ ଭାଗ ଇଏ। ମନେ ରଖିଲ? ଏହାକୁ ଗୋଟେ ଗୋଟେ ଅଂଶକୁ କୁହାଯାଏ ଭଗ୍ନାଂଶ। ଏହାକୁ ଜିନିଷରେ ସିନା ଆମେ ଭାଗ କରିକି ବାହାର କରିଦେଲେ, କିନ୍ତୁ ଏହାକୁ ଗୋଟେ ରେଖାରେ ମଧ୍ୟ ପ୍ରକାଶ କରିହେବ। ତାକୁ କୁହନ୍ତି ସଂଖ୍ୟା ରେଖା। ଏହାକୁ ସଂଖ୍ୟା ରେଖାରେ ପ୍ରକାଶ କରିପାରିବା। ଏହାର ଉପରଟାକୁ କହୁଛେ ଆମେ ଲବ, ତଳଟାକୁ କହୁଛେ ହର। ମନେ ରହିଲା? ଲବ ହର। ସଂଖ୍ୟା ରେଖାରେ କେମିତି ପ୍ରକାଶ କରିବା? ରେଖାରେ ସଂଖ୍ୟାକୁ ପ୍ରକାଶ କରିବାକୁ କୁହାଯାଏ ସଂଖ୍ୟା ରେଖା। ରେଖା କହିଲେ ଗୋଟିଏ ସରଳ ରେଖା ଏହାକୁ କୁହନ୍ତି, ସିଧା ରେଖା, ଗାର ଗୋଟେ, ୟାକୁ କୁହନ୍ତି ସରଳ ରେଖା। ଏଇଠୁ ଆରମ୍ଭ କଲି, ମନେକର ମୁଁ 0, ୟାକୁ ମୁଁ ଧରନ୍ତୁ ସେଣ୍ଟିମିଟରରେ ପ୍ରକାଶ କରିବି ବା 1 2 3 4 କରି ବାହାର କରିବି। ମୁଁ ଏଇଠି ଦେଲି 1, ଏତିକି 1, ପୁଣି ଏତିକି ମାପିକି ନେଇକି ପୁଣି ଏଠି ପକେଇଲି 2, ପୁଣି ଏତିକି ମାପିକି ନେଇକି ଏଠି ପକେଇଲି 3, ଏମିତି ଏଟାକୁ କାଟି କାଟି ଚାଲିଲି। ଏଇଠୁ ଏତିକି ମୋର 1 ମିଟର ହଉ, ସେଣ୍ଟିମିଟର ହଉ, କିଲୋମିଟର ହଉ, ଯାହା ବି ହଉ, ମୁଁ ତାକୁ 1 ଧରିଲି। ତାପରେ ଆଉ ଗୋଟେ ମାପିକି ନେଲି 2, ତାପରେ 3। ତାହେଲେ ଏଇ ଯେଉଁ ସଂଖ୍ୟାକୁ ରେଖାରେ ପ୍ରକାଶିତ କରାଗଲା, ଏହାକୁ କହନ୍ତି ସଂଖ୍ୟା ରେଖା। ତେଣୁ ସଂଖ୍ୟା ରେଖାରେ କେମିତି ଆମେ ଭଗ୍ନାଂଶକୁ ପକାଇବା? ଆମେ ପୂର୍ଣ୍ଣ ସଂଖ୍ୟାକୁ ପକାଇଦେଲେ, ଏଠି 1, ଏଠି 2, ଏଠି 3, 4, 5 ଏମିତି ପକାଇ ଦେଇଗଲେ। କିନ୍ତୁ ଭଗ୍ନାଂଶକୁ କେମିତି ସଂଖ୍ୟା ରେଖାରେ ପ୍ରକାଶ କରିବା ବର୍ତ୍ତମାନ ଦେଖ। ସଂଖ୍ୟା ରେଖାରେ କେମିତି କରିବା? ମନେ କର ଏଇ ଯେଉଁ 0 ପାଖରୁ 1 ପର୍ଯ୍ୟନ୍ତ ୟାକୁ ମୁଁ ଅଧା କଲି। ଅଧା କଲି, ଅଧା କଲେ କ'ଣ ହେବ ନା ୟାକୁ କେତେ ଭାଗ ହେଲା? 2 ଭାଗ ହେଲା। ତାହେଲେ ଲେଖିବି ଭଗ୍ନାଂଶରେ, ତଳେ ଲେଖିଲି 2। 2 ଭାଗରୁ ମୁଁ ଗୋଟିଏ ଭାଗ ନେଲି, ତାହେଲେ 1। ତାହେଲେ ଇଏ ହେଲା 1 ବିଭକ୍ତ 2। ଏଇଠୁ ଏତିକି ହେଲା 1 ବିଭକ୍ତ 2, ଏଇଠୁ ଏତିକି ବି 1 ବିଭକ୍ତ 2, ତାହେଲେ ଏଇଠୁ ହେଲା ଅଧା। ବୁଝିଗଲା? ତାହେଲେ ଏଠି ହେଉଛି ଲବ 1, ହର ହେଲା 2। ମନେକର ମୁଁ ତାକୁ କହିବି ଯେ ଗୋଟେ ପ୍ରଶ୍ନ ଆସିବ, ତୁମେ ସଂଖ୍ୟା ରେଖାରେ ପକାଅ 2 ପୂର୍ଣ୍ଣ 1 ବିଭକ୍ତ 3। ତାମାନେ 2 ଯାଏଁ ନେଲୁ ଆମେ, 2 ପୁରା ନେଲୁ, ୟାକୁ ଏମିତି ପଢ଼ାଯାଏ 2 ପୂର୍ଣ୍ଣ 1 ବିଭକ୍ତ 3। 2 ମାନେ 2 ପୁରା ନେବା ଆଉ 3 ଭାଗରୁ ଗୋଟିଏ ଭାଗ ନେବା। ତାମାନେ 1 ନେଲେ, 2 ନେଲେ, ବର୍ତ୍ତମାନ 2ରୁ 3 ପର୍ଯ୍ୟନ୍ତ ଯେଉଁ ଜିନିଷ ଅଛି ତାକୁ 3 ଭାଗ କରିବା। ଏମିତି ଆମେ 3 ଭାଗ କରିଦେଲେ, 1 2 3। 3 ଭାଗ କରି କେତେ ଭାଗ ନେବା? 1 ଭାଗ ନେବା। ତାମାନେ ଏଇଠି ହେଲା ଆମର 2 ପୂର୍ଣ୍ଣ 1 ବିଭକ୍ତ 3। ବୁଝିଗଲା? ତେଣୁ।
ତେଣୁ ଯେତେ ତଳେ ରହିଥିବ ହର ତାକୁ ସେତେ ଭାଗ କରାଯିବ, ଉପରେ ଲବ ଯେତିକି ସେତିକି ଭାଗ ନିଆଯିବ। ୟାକୁ କୁହନ୍ତି ସଂଖ୍ୟା ରେଖା। ବୁଝିଗଲା? ସଂଖ୍ୟା ରେଖାରେ ଆମେ ପ୍ରକାଶିତ କରିଦେଲୁ। ବର୍ତ୍ତମାନ କାହାକୁ କୁହନ୍ତି ଜାଣିଗଲେ, ସଂଖ୍ୟା ରେଖାରେ ପ୍ରକାଶ ମଧ୍ୟ ଜାଣିଗଲେ। ବର୍ତ୍ତମାନ ଜାଣିବା କେତେ ପ୍ରକାରର। ଦେଖ କେତେ ପ୍ରକାରର ଭଗ୍ନାଂଶ। ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ଯାହାର ଲବ ସବୁବେଳେ ସାନ, ହର ସବୁବେଳେ ବଡ଼, ତାହାକୁ କହନ୍ତି ପ୍ରକୃତ ଭଗ୍ନାଂଶ। ଦେଖ 1 ବିଭକ୍ତ 3, 2 ବିଭକ୍ତ 4, 5 ବିଭକ୍ତ 7। ଏଠି ସବୁବେଳେ ଲବ ହେଉଛି ସାନ, ହର ହେଉଛି ବଡ଼। ତାକୁ ଗଲା ବେଳେ ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶରେ ଲବ ସବୁବେଳେ ବଡ଼, ହର ସବୁବେଳେ ସାନ। ଦେଖ ଏଠି କିଛି ମୁଁ 15 ବିଭକ୍ତ 4, ଏଠି ଲବ ବଡ଼ ହର ସାନ, ତେଣୁ ଲବ ବଡ଼ ହେଇଗଲେ ଏଇଟା ଅପ୍ରକୃତ ଭଗ୍ନାଂଶ ହେଇଯିବ। ମନେକର ଏଠି ଦେଲି 15 ବିଭକ୍ତ 4। ଏଇ 15 ବିଭକ୍ତ 4 ମାନେ ହେଉଛି 15 ହରଣ 4, ଅର୍ଥାତ୍ 15 ହରଣ 4। 15କୁ 4 ହରଣ କର, 4 ତିରିକ 12, 3 ରହିଗଲା, ଭାଗଶେଷ ରହିଗଲା 3। ଏଇଟାକୁ କେମିତି ଭଗ୍ନାଂଶରେ ପରିଣତ କରାଯିବ ନା 4 ପୂର୍ଣ୍ଣ, ସରି 3 ପୂର୍ଣ୍ଣ, ଏଇଟା ହେଲା ପୂର୍ଣ୍ଣ, 3 ପୂର୍ଣ୍ଣ, ଇଏ 3 ବିଭକ୍ତ 4। ବୁଝିହେଲା? 3 ପୂର୍ଣ୍ଣ, ଯେଟା ଭାଗଫଳ ପଡ଼ିଲା ସେଟା ହେଇଗଲା ପୂର୍ଣ୍ଣ, ଯେଟା ଭାଗଶେଷ ରହିଲା ସେଟା ହେଇଗଲା ବିଭକ୍ତ। ଏଇ 4 ଭାଗ ଏଟାକୁ ଏମିତି କରାଯାଏ। ଯେତେବେଳେ ଗୋଟେ ଅପ୍ରକୃତ ଭଗ୍ନାଂଶକୁ ପୂର୍ଣ୍ଣ ସଂଖ୍ୟା ସହିତ ପ୍ରକାଶିତ କରାଯିବ ତାହାକୁ କହନ୍ତି ମିଶ୍ର ଭଗ୍ନାଂଶ। ମନେ ରଖିଲ? ଯେତେବେଳେ ଗୋଟେ ଅପ୍ରକୃତ ସଂଖ୍ୟା ତୁମ ବହିରେ ଅଛି, ସଂଖ୍ୟା ରେଖା ଅଛି, ଅପ୍ରକୃତ ସଂଖ୍ୟା ମଧ୍ୟ ଅଛି। ମନେକର 10 ବିଭକ୍ତ 2 କଟିଯିବ, 10 ବିଭକ୍ତ 3, ତାହେଲେ କ'ଣ କରିବା? ତାହେଲେ ୟାକୁ ଅପ୍ରକୃତ କରିବା। ଏଇଟା ହେଲା ଅପ୍ରକୃତ ଭଗ୍ନାଂଶ, ୟାକୁ ମିଶ୍ର ଭଗ୍ନାଂଶ କରିବା। 10କୁ 3 ହରଣ କଲେ କେତେ ପଡ଼ିବ? 3 ପଣିକାରେ 3 3 9, ତେଣୁ 3 ହେଲା ପୂର୍ଣ୍ଣ, ବାକି ରହିଲା ଏଠି 1, 1 ବିଭକ୍ତ 3, ଏମିତି ଲେଖାଯାଏ। ମନେକର 16 ବିଭକ୍ତ 3, ତାହେଲେ 16କୁ ହରଣ କର 3ରେ, 3 ପଞ୍ଚା 15, ଯେଟା ପଡ଼ିଗଲା ଭାଗଫଳରେ 5, 16ରୁ 15 ଗଲେ ଆଉ 1 ରହିଲା, 1 ବିଭକ୍ତ 3। ବୁଝିଗଲା? ତେଣୁ ବର୍ତ୍ତମାନ ଅପ୍ରକୃତ ଭଗ୍ନାଂଶକୁ ପୂର୍ଣ୍ଣ ସଂଖ୍ୟା ଥିବା ଭଗ୍ନାଂଶରେ ପ୍ରକାଶ କଲେ ତାହାକୁ କହନ୍ତି ମିଶ୍ର ଭଗ୍ନାଂଶ। ଆଉ ଗୋଟେ ହେଲା ଭଗ୍ନାଂଶ ହେଲା ଯାହାର ସବୁବେଳେ ଲବ 1, ଯାହାର ସବୁବେଳେ ଲବ 1, 1 ବିଭକ୍ତ 3, 1 ବିଭକ୍ତ 4, 1 ବିଭକ୍ତ 5, ଏହାକୁ ସବୁବେଳେ ଲବ 1 ଯାହାକୁ ତାକୁ କହନ୍ତି ଏକକ ଭଗ୍ନାଂଶ। ତେଣୁ ଆମେ ଆଜି ବହୁତ କଥା ଜାଣିଲୁ। ଭଗ୍ନାଂଶ କାହାକୁ କହନ୍ତି ଜାଣିଲୁ। ଗୋଟେ ଅଂଶ ନେବା ତାହାକୁ କୁହନ୍ତି, ଗୋଟେ ଜିନିଷରୁ ଗୋଟେ ଅଂଶ ନେବାକୁ କୁହନ୍ତି ଭଗ୍ନାଂଶ। ତାକୁ ସଂଖ୍ୟା ରେଖାରେ କେମିତି ପ୍ରକାଶ କରାଗଲା ତାହା ମଧ୍ୟ ବୁଝିଲୁ, ଏବଂ ଏହା କେତେ ପ୍ରକାରର, ପ୍ରକୃତ, ଅପ୍ରକୃତ ଆଉ ମିଶ୍ର, ତିନିଟା ଆଜି ଜାଣିଲୁ। ଏକକ ଚାରିଟା ଜାଣିଲୁ ଆଜି। ନେକ୍ସଟ ଭିଡ଼ିଓରେ ଆମେ ଜାଣିବୁ ଭଗ୍ନାଂଶକୁ କେମିତି ସମହର କରିବା ଏବଂ ସମହର କରି ସେଥିରୁ ବଡ଼ ସାନ କେମିତି ବାଛିବା ଏବଂ ତାକୁ କେମିତି ଆଗକୁ ଆଗକୁ ଆଉ ଅଧିକ ପାଠ ଜାଣିବା। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ତୁମେ ଲାଇକ୍ କର, ଦେଖ ଏବଂ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ କରିବି ତୁମମାନଙ୍କ ପାଖକୁ ଯିବ, ତୁମେ ଅଧିକ ଦେଖିପାରିବ। ମାଆମାନଙ୍କୁ ରିକ୍ୱେଷ୍ଟ କରୁଛି ସେଇଗୁଡ଼ାକୁ ଦେଖି ତାଙ୍କ ପିଲାଙ୍କୁ ପଢ଼ାନ୍ତୁ। ଆମ ପିଲା ନିଶ୍ଚୟ ଗଣିତରେ ଭଲ କରିବେ। ସମସ୍ତଙ୍କୁ ଧନ୍ୟବାଦ।